Back to my channel Queen Anshika blog. Tawa fry ପାଇଁ ଆବଶ୍ୟକୀୟ ସାମଗ୍ରୀ ଏବଂ ତା'ର ପ୍ରଣାଳୀ ଦେଖି ନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ଚିଙ୍ଗୁଡ଼ିକୁ ଧୋଇକି ସଫା କରିନେବା। ଭଲ ଭାବେ ସଫା କରିସାରିବା ପରେ ଏଥିରେ ଆମେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ, ଆଉ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଆମେ ମସଲା ପାଉଡ଼ର ପକାଇକି ଭଲ ଭାବେ ଗୋଳେଇ ନେବା। ଏଥିରେ କିଛି ଅଳ୍ପ ଗୋଟେ ଚାମଚର ବା ଅଳ୍ପ ପରିମାଣର କର୍ଣ୍ଣଫ୍ଲାୱାର ପକାଇବା। ନ ପକାଇଲେ ବି ଚଳିବ, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଭଲ ଭାବେ ମିକ୍ସ କରିନେବା। ଇଏ ହେଉଛି ଫ୍ରିଡ଼ମ୍ର କଚ୍ଚି ଘାନି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ। ଯେକୌଣସି ନନଭେଜ୍ ଆଇଟମ୍ ଯଦି ଆମେ ସୋରିଷ ତେଲରେ କରିବା, ତାହେଲେ ତା'ର ଟେଷ୍ଟ ବଢ଼ିଯାଇଥାଏ, ଦୁଇ ଗୁଣ ହୋଇଯାଇଥାଏ। ସୋରିଷ ତେଲର ବାସ୍ନା ଏବଂ ତା'ର ସ୍ୱାଦ ପୁରା ଭିନ୍ନ ଥାଏ। ତାୱା ଗରମ ହେଇଯାଇଛି, ଆମେ ତେଲ, ଆମର ତେଲ ବି ବର୍ତ୍ତମାନ ଗରମ ହେଇ ଆସୁଛି। ତେଲ ଗରମ ହେଇସାରିଲା ପରେ ଆମେ ଚିଙ୍ଗୁଡ଼ିକୁ ମସଲା ସହିତ ମ୍ୟାରିନେଟ୍ କରି ରଖିଥିବା। ତାପରେ ଆମେ କ'ଣ କରିବା, ତାୱାରେ ଏମିତି ଫ୍ରାଏ କରିବା ପାଇଁ ରଖିନେବା। ଇଏ ହେଉଛି ଇନଷ୍ଟାଣ୍ଟ ରେସିପି, ଯେଉଁଟାକି ଆମେ କମ୍ ସମୟ ଅଛି ଆଉ ଆମେ ୟାକୁ ଏମିତି ଫ୍ରାଏ କରିନେବା, ଯେଉଁଟାକି ଆମେ ପଖାଳ ସହିତ ହେଉ କିମ୍ବା ଭାତ କିମ୍ବା ରୁଟି ସହିତ ବି ଖାଇପାରିବା। ଆମେ ଏହାକୁ ଆମେ ଚାହିଁଲେ ମଧ୍ୟ ଫ୍ରାଏ ହେଇସାରିଲା ପରେ ଆମେ ୟାକୁ ସୋରିଷ ମସଲା ଦେଇକି କରିପାରିବା କିମ୍ବା ଆମେ ଏହାକୁ ତରକାରୀ ମଧ୍ୟ କରିପାରିବା। ସେଇଟା ଆମ ନିଜ ପସନ୍ଦ ଅନୁସାରେ ଆମେ କରିପାରିବା, ନଚେତ୍ ଆମେ ଏମିତି ଫ୍ରାଏ କରିକି ଖାଇପାରିବା, ଯାହାକି ବହୁତ ଟେଷ୍ଟି। ବର୍ତ୍ତମାନ ଆମର ପୁରା ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଦେଖନ୍ତୁ କେମିତି ହେଇଛି, ଆଉ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଏହାର, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। Thank you. ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you.